କୁହାଯାଏ ସାତ ସୁରେ ବନ୍ଧା ଏ ଜୀବନ। କେତେବେଳେ ସୁଖ ଆସେ ତ କେତେବେଳେ ଦୁଃଖର କଳାବାଦଲ ଘୋଟି ଆସେ। କିନ୍ତୁ ସେହି କଳାବାଦଲ ଭିତରେ ପରିବାରର ସମ୍ପର୍କ ପାଚେରୀ ପରି ଛିଡ଼ା ହୁଏ, ଯାହା ଦେଖିବାକୁ ମିଳିଛି କ୍ୟାନ୍ସର ପୀଡ଼ିତା ସଂଘମିତ୍ରା ପଣ୍ଡାଙ୍କ କ୍ଷେତ୍ରରେ। ନିଜ ପରିବାରକୁ ଗୋଟିଏ ସୂତାରେ ବାନ୍ଧି ରଖିଥିଲେ, ଆଉ ସେଇ ସୂତା ଏବେ ତାଙ୍କ ବିପଦ ସମୟରେ ତାଙ୍କର ସାହାରା ପାଲଟିଛି। ବାପା, ମା, ଭଉଣୀ, ସ୍ୱାମୀ, ଦୁଇ ଝିଅ ଝିଆରୀଙ୍କୁ ନେଇ ଏବେ କଟକ ନୂଆବଜାର ବେଲେଶ୍ୱର କଲୋନୀରେ ରହୁଥିବା କ୍ୟାନ୍ସର ପୀଡ଼ିତା ସଂଘମିତ୍ରା ପଣ୍ଡାଙ୍କ ପରିବାର। ଯେଉଁ ଜାଗାରେ ଶାଶୁଘର ଲୋକ ହାତ ଛାଡ଼ିଦେଲେ, ସେହି ଜାଗାରେ ଏବେ ସାଥ ଦେଇଛନ୍ତି ବାପଘର। ଏବେ ସମସ୍ତେ ତାଙ୍କର ଛାଇ ହୋଇ ରହିଛନ୍ତି। ଗୋଟିଏ ବି ସମୟ ତାଙ୍କୁ ଦୂରେଇବାକୁ ଚାହୁଁନାହାନ୍ତି। ପ୍ରତ୍ୟେକଟି ସମୟ ତାଙ୍କ ସହ ବିତାଇବାକୁ ଚାହୁଁଛନ୍ତି। ଆଉ ଛୋଟବେଳେ ତାଙ୍କ ପାଖରେ ବଢ଼ିଥିବା, ପାଠ ପଢ଼ିଥିବା ଝିଆରୀ ଏବେ ମାଉସୀର କଷ୍ଟ ଦେଖିପାରୁନାହାନ୍ତି, ଯିଏ ମାଉସୀଙ୍କର ଜୀବନ। ନିଜ ଝିଅଠୁ ବି ଅଧିକ ଭଲ ପାଆନ୍ତି ସଂଘମିତ୍ରା ପଣ୍ଡା। ମାଙ୍କଠୁ ବେଶୀ ସେ ମାଉସୀଙ୍କୁ ଭଲ ପାଆନ୍ତି। ଆଉ ମାଉସୀଙ୍କର ଏହି ବିପଦ ସମୟରେ ତାଙ୍କ ସହ ସାଥ ଦେଇଛନ୍ତି।
ଛୋଟରୁ ଆସି ଏଇଠି ରହୁଛି, ଆଉ ସବୁ ପାଠପଢ଼ାଠୁ ଆରମ୍ଭ କରି ସବୁ ଖର୍ଚ୍ଚ ଇଏ ଯାହା କରେ, ଯାହା ମାଗେ ମୋତେ ସିଏ ଦିଏ। ଯାହା ମା ପାଖରେ ମୁଁ ଏତେ ରହେନି, କାହିଁକିନା ସେ ଘରେ ରହେ। ମୁଁ ଏଇଠି ଛୋଟରୁ ରହିଛି। ମୋ ଖାଇବା, ମୋ ଡ୍ରେସ୍ ପିନ୍ଧା, ମୋର ସ୍କୁଲ ଖର୍ଚ୍ଚ, କଲେଜ ଖର୍ଚ୍ଚ, କେମିତି ଯିବି, କେମିତି ଆସିବି, କେମିତି ରହିବି, ସବୁ କଥା ସିଏ ମୋର ବୁଝେ ଆଉ ବହୁତ ଭଲ ପାଏ ସେ ମୋତେ।
ସାନ ଭଉଣୀ ମଧ୍ୟ ଏବେ ବଡ଼ ଭଉଣୀଙ୍କ ପାଖରେ ଆସି ରହୁଛନ୍ତି। ତାଙ୍କର ପ୍ରତ୍ୟେକଟି କାମରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏପରିକି ସେ ତାଙ୍କର ଦୃଢ଼ ମନା ଶକ୍ତି ଦେଖି ନିଜ ଦୁଃଖ ବି ଭୁଲି ଯାଉଛନ୍ତି।
ଆଉ କ'ଣ କହିବି, ତାର ଏତେ ବଡ଼ ଦୁଇ ଥର କ୍ୟାନ୍ସର ହେଇକି ସିଏ ହିଁ ଆକ୍ଟିଭ୍ ହେଇଯାଉଛି ସବୁଥରେ। ତାକୁ ଦେଖିକି ଆମେ ଆକ୍ଟିଭ୍ ହେଉଛୁ। ଆମେ କ'ଣ ଆଉ ଆଗକୁ ବଢ଼ିବୁ? ତାକୁ ଦେଖିକି ଆମେ ଆକ୍ଟିଭ୍ ହେଇଯାଉଛୁ। ପ୍ରତ୍ୟେକ କଥାରେ ସିଏ ଆଗ ଫାଷ୍ଟ ହେଲା, ପରେ ସେକେଣ୍ଡ ହେଲା, ସିଏ ସବୁଥିରେ ଆଗ। ଏଇ ଲାଇଟ୍ ପକାଇବାକୁ ଯିବି, ସିଏ ସବୁଥିରେ ଆକ୍ଟିଭ୍ ରହୁଛି। ଆମେ ତାକୁ ଦେଖି ଆମେ ଆକ୍ଟିଭ୍ ହେଇଯାଉଛୁ। ନହେଲେ ଆମେ ସିଏ ଯଦି ଟିକେ କ'ଣ ହେଇଯିବ, ଆମେ ପରିବାର ପୁରା ଇନ୍ଆକ୍ଟିଭ୍ ହେଇଯିବ, ଆମର ଆଉ କିଛି ନାହିଁ।
ତେବେ ପ୍ରତ୍ୟେକଙ୍କ ଜୀବନରେ ତ ସୁଖ ଥାଏ, ଦୁଃଖ ବି ଥାଏ। ହେଲେ ଦୁଃଖକୁ ଯିଏ ଛାତିରେ ପଥର ରଖି ସହିଯାଏ, ସିଏ ହିଁ ଜୀବନ ଯୁଦ୍ଧରେ ଜିତିଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।